ଜୋର ଧରିଲା ଦଣ୍ଡକାରଣ୍ୟ ରାଜ୍ୟ ଗଠନ ଦାବି। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ପ୍ରଥମ ବୈଠକ କୋରାପୁଟଠାରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦର ପ୍ରଥମ ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ ଆନ୍ଧ୍ର ଓ ଛତିଶଗଡ଼ ରାଜ୍ୟର ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ସ୍ୱତନ୍ତ୍ର ଦଣ୍ଡକାରଣ୍ୟ ରାଜ୍ୟ ଗଠନ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଦାବି ଉଠାଇଛନ୍ତି। କୋଟିଆ ସୀମା ବିବାଦକୁ ନେଇ ଉଭୟ ଓଡ଼ିଶା ଓ ଆନ୍ଧ୍ର ଲୋକେ ଅତିଷ୍ଠ ହୋଇପଡ଼ିଛନ୍ତି। କୋଟିଆ ସମସ୍ୟାର ସମାଧାନ ନକରି ଉଭୟ ରାଜ୍ୟ କୋଟିଆ ଲୋକଙ୍କ ଜୀବନ ଜୀବିକା ସହ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଛି। ବୈଠକରେ ଯୋଗ ଦେଇଥିଲେ ଆନ୍ଧ୍ରପ୍ରଦେଶ ଆରୁକୁର ପୂର୍ବତନ ବିଧାୟକ ଗଙ୍ଗାଧର ସ୍ୱାମୀ ଚେଚିଙ୍କ ସହ ଛତିଶଗଡ଼ର ପୂର୍ବତନ ସାଂସଦ ଅରବିନ୍ଦ ନେତମ ପ୍ରମୁଖ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପକ୍ଷରୁ 24 ଦଫା ଦାବି ରଖାଯାଇଛି।
কোন IAS, IPS, ଡାକ୍ତର ଏମିତି ତାର କିଛି ନାହିଁ। ତ ଆମର ସ୍ୱୟଂ ପାଳନ ନେଲେ, ଆମର ଦଣ୍ଡକାରଣ୍ୟ ପାର୍ଟି ଆମକେ ଦେଇଦେଲେ। ଏବେ ଆମକେ ଏ ଛତିଶଗଡ଼, ଆନ୍ଧ୍ରା, ଓଡ଼ିଶାରେ ଆମକେ ମିଶାଇ କରି ଆମକେ ଗୋଟେ ଷ୍ଟେଟ୍ ଦେଇ ପକାଇଲେ। ଆମର ଭାଷା ଜାନବା ଲୋକ ଆମକେ ପରିପାଳନ କରବାଏ, ଆମକେ ସୁବିଧା ଯାଇଛି। ଏବେ ଆମେ କହି ଯାଇ କରି ଏଟା ସେଟା ବୋଲେ ଆମେ ଆମର କଥା କୋଣଟା ଶୁଣିପାରିଲା?
ଆମର ଏକ୍ସ MLA ଆରୁକର ଯେ ଆସିଥିଲେ, ସିଏ ଦେଶିଆ ଭାଷାରେ ତାଙ୍କର ଉଦ୍ବୋଧନ ଦେଲେ ଏବଂ ସେ କହିଲେ ଯେ ଆମ ଭିତରେ କୌଣସି ଗୋଳମାଳ ନ ହେଉ, ଆମ ସରକାର ବି ଚାହୁଁନାହିଁ ଆମର ଅଞ୍ଚଳ ଉନ୍ନତି ହେଉ, ଓଡ଼ିଶା ସରକାର ଚାହୁଁନାହିଁ ତାଙ୍କର ଉନ୍ନତି ହେଉ, ଛତିଶଗଡ଼ ସରକାର ଚାହୁଁନାହିଁ ତାଙ୍କର ଉନ୍ନତି ହେଉ। ତେଣୁ ଆମେମାନେ ଯେଉଁମାନେ ଅବହେଳିତ ନିଷ୍ପେଷିତ, ଆମେ ସମସ୍ତେ ଏକଜୁଟ ହେବା।
ମୂଳ ଉଦ୍ଦେଶ୍ୟ କଥା ତ ଆପଣମାନେ ଆଗରୁ ବି କହିସାରିଛି। ଏ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ମାଧ୍ୟମରେ ଆମେ ଦଣ୍ଡକାରଣ୍ୟ ପର୍ବତମାଳା କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଯାଉଛୁ, ମାନେ ଦାବି କରିବୁ ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଆନ୍ଧ୍ର ବର୍ଡ଼ର ଏବଂ ଛତିଶଗଡ଼। ଆମ ମୂଳ ଲକ୍ଷ୍ୟ ହେବ ଯେ ୟାକୁ ମାନେ ୟୁନିୟନ ଟେରିଟୋରୀ, ଯେଉଁଟାକି ଆପଣଙ୍କର କେନ୍ଦ୍ରଶାସିତ ଅଞ୍ଚଳ ହେଉଛି ମୂଳ ଦାବି।